ଶିବାନନ୍ଦ, 2018ରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ ତ ବିଫଳ ହୋଇଥିଲା 19 ନିର୍ବାଚନ ପୂର୍ବରୁ। ବର୍ତ୍ତମାନ ମଣିପୁର ହିଂସାକୁ ନେଇ ଯେଭଳି ଭାବରେ ଯାହା ବିରୋଧୀଙ୍କର ଅଭିଯୋଗ ରହିଛି କି ପ୍ରଧାନମନ୍ତ୍ରୀ କାହିଁକି ମୁହଁ ଖୋଲିଲେନି, ତାକୁ ନେଇକି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି, ବିତର୍କ ଆରମ୍ଭ କରାଯିବ। କିନ୍ତୁ ସଂଖ୍ୟା ଖେଳରେ ଯଦିଓ ବିରୋଧୀଙ୍କର ଏହି ଅନାସ୍ଥା ପ୍ରସ୍ତାବ କାଟ ଖାଇବାର ଅନେକ ପସିବିଲିଟି ରହିଛି, କ'ଣ ଦେଖୁଛନ୍ତି ଆକୁ ଆପଣ ଏବଂ ସୂଚନା କ'ଣ, ଅପଡେଟ୍ କ'ଣ ଏ ବାବଦରେ?
ହିସାବରେ ଦେଖନ୍ତୁ, ବର୍ତ୍ତମାନ ତ 12ଟା ବାଜିଯାଇଛି ଏବଂ ବିତର୍କ ଆରମ୍ଭ ହୋଇଯିବ ଆଉ କିଛି ସମୟ ମଧ୍ୟରେ। ତେବେ ସବୁଠୁ ବଡ଼ କଥା ହେଉଛି କି ବିତର୍କରେ ଆଜି ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ଲିଡ୍ କରିବେ ଏବଂ ବିଜେପି ପକ୍ଷରୁ ନିଶିକାନ୍ତ ଦୁବେ ଲିଡ୍ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ବିତର୍କ ଆରମ୍ଭ ହୋଇଯିବ। ବିତର୍କ ଠିକ୍ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିତର୍କ ଚାଲିବ। ତେବେ ଆଜି ଗୋଟିଏ ଦିନ ନୁହେଁ, ଆଜି, ଆସନ୍ତାକାଲି ଏବଂ ପହରଦିନ 3 ଦିନ ଧରି ବିତର୍କ ହେବ ଏବଂ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 10 ତାରିଖରେ ତାଙ୍କର ଅଭିଭାଷଣ ରଖିବେ ଏବଂ ତାପରେ ଭୋଟିଂ ହେବ। ଏବଂ ଯାହା ବି ସଂଖ୍ୟା ରହିଛି, ଯାହା ଫୁଲ୍ ଷ୍ଟ୍ରେନ୍ଥ ରହିଛି 570 ଏବଂ ସେଥିରୁ ଏନ୍ଡିଏ ପାଖରେ 332 ଏକାକି ରହିଛି। ତା ସହିତ ଏନ୍ଡିଏକୁ ସମର୍ଥନରେ ମଧ୍ୟ ବିଜୁ ଜନତା ଦଳ, ୱାଇଏସ୍ଆର୍ କଂଗ୍ରେସ ସମର୍ଥନ କରୁଛନ୍ତି। ସଂଖ୍ୟା ଦୃଷ୍ଟିରୁ ବହୁତ ଆଗରେ ଏନ୍ଡିଏ ରହିଛି ଏବଂ କଂଗ୍ରେସ କଥା ଯଦି କହିବା 142ରେ ରହିଯାଇଛି ବା ସମ୍ପୂର୍ଣ୍ଣ ଭାବେ ବିରୋଧୀ କ୍ୟାମ୍ପ ବା ଯେଉଁ ଇଣ୍ଡିଆ ରହିଛି ସେମାନଙ୍କ ସଂଖ୍ୟା 142ରେ ରହିଛି। ତେବେ କେଉଁଠି ନା କେଉଁଠି ବିତର୍କ ତ ହେବ ଏବଂ ସରଗରମ ରହିବ ଆଜି, ଚଳଚଞ୍ଚଳ ରହିବ ଆଜି ସଂସଦ। ତେବେ ସବୁଠୁ ବଡ଼ କଥା ହେଉଛି 2018ରେ ଯେଭଳି ଭାବେ ଆପଣ କହୁଥିଲେ ଚନ୍ଦ୍ରବାବୁ ନାଇଡୁ ଯେ ସେତେବେଳେ ଆଣିଥିଲେ ସଂସଦରେ ଅନାସ୍ଥା ପ୍ରସ୍ତାବ, କିନ୍ତୁ କାଟ ଖାଇଯାଇଥିଲା କାରଣ ସଂଖ୍ୟା ନଥିଲା ବିରୋଧୀ ପାଖରେ। ଏବେ ମଧ୍ୟ ସଂଖ୍ୟା ନାହିଁ। ଯଦିଓ ସଂଖ୍ୟା ନାହିଁ, ତେବେ କାହିଁକି ବିରୋଧୀ ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଲେ? ୟା ପଛରେ ଅନେକ କାରଣ ରହିଛି। କାରଣ ଇଲେକ୍ସନ 2024 ରହିଛି, ତା ପୂର୍ବରୁ ମଣିପୁର ଉପରେ ଚର୍ଚ୍ଚା ଚାହୁଁଥିଲେ ବିରୋଧୀମାନେ, ପ୍ରଧାନମନ୍ତ୍ରୀଙ୍କୁ କହୁଥିଲେ ସେମାନେ ପ୍ରଧାନମନ୍ତ୍ରୀ ନିଜର ଷ୍ଟେଟମେଣ୍ଟ ରଖନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଗୃହରେ କହିସାରିଥିଲେ ଯେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ରଖିବାକୁ ଚାହୁଁଛନ୍ତି ନିଜର ମନ୍ତବ୍ୟ, କିନ୍ତୁ ବିରୋଧୀମାନେ ହୋହାଲା ନାରାବାଜି କରି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ଅମଙ୍ଗ ରହିଲେ ବା ଆଲୋଚନା କରାଇଦେଲେ ନାହିଁ। ତାପରେ ଅନାସ୍ଥା ପ୍ରସ୍ତାବ ଗୌରବ ଗୋଗୋଇ ଆଣିଲେ କଂଗ୍ରେସ ପକ୍ଷରୁ। ସେଇ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ଆଲୋଚନା ହେବ। କେଉଁଠି ନା କେଉଁଠି କଂଗ୍ରେସ କ୍ୟାମ୍ପ ଏବଂ ସମ୍ପୂର୍ଣ୍ଣ ଭାବେ ବିରୋଧୀ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଅନାସ୍ଥା ପ୍ରସ୍ତାବ ଛଳରେ ଯେ ରାହୁଲ ଗାନ୍ଧୀ ନିଜର ମନ୍ତବ୍ୟ ରଖିବେ।
ଏବଂ ଶିବାନନ୍ଦ, ସବୁବେଳେ ମୁଦ୍ଦା ଉପରେ ଆଲୋଚନା କରିବା ଇଏ ଷ୍ଟାଣ୍ଡ ମଧ୍ୟ ସବୁବେଳେ ବିରୋଧୀଙ୍କର ରହୁଛି।
ତେବେ କ'ଣ ମନ୍ତବ୍ୟ ରଖିବେ ତାହାକୁ ଆଉ କିଛି ସମୟ ସମସ୍ତଙ୍କର।
ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ କହିଥିଲେ ଯଦିଓ ସରକାରଙ୍କ ପାଖରେ ବାହୁବଳୀ ବା ବହୁମତ ରହିଛି, କିନ୍ତୁ ଇଏ ବାହୁବଳୀର ବହୁମତ ନୁହେଁ, ମୁଦ୍ଦାର ବାହୁବଳୀ ହେବାର ଆବଶ୍ୟକତା ରହିଛି। ଗୃହରେ ଏ ଦିଗରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯାହା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ କିଛି ସମୟ ତଳେ ତାଙ୍କର ପ୍ରତିକ୍ରିୟାରେ ବି କହିଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ବିତର୍କରେ ତଥ୍ୟଭିତ୍ତିକ ବିତର୍କ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କୋଉଠି ନା କୋଉଠି କଂଗ୍ରେସ କ'ଣ ତଥ୍ୟଭିତ୍ତିକ ଆଲୋଚନା ବା ବିତର୍କ ରଖୁଛି ଏବଂ ରାହୁଲ ଗାନ୍ଧୀଙ୍କ ପରେ ଆଉ କିଏ କିଏ ତାଙ୍କର ମଣିପୁରକୁ ଇସ୍ୟୁକୁ ନେଇକି ସେମାନେ ତଥ୍ୟଭିତ୍ତିକ ଆଲୋଚନା କରୁଛନ୍ତି ବା ବିତର୍କ ରଖୁଛନ୍ତି ଏବଂ କାଉଣ୍ଟର ଜବାବରେ ମଧ୍ୟ ଯେମିତି ତରୁଣ ସ୍ମୃତି ଇରାନୀ ମଧ୍ୟ ଆଜି ତାଙ୍କର ଅଭିଭାଷଣ ରଖିବେ ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ଗୃହମନ୍ତ୍ରୀ ରଖିବେ ଏବଂ 10 ତାରିଖରେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତବ୍ୟ ରଖିବେ। ତେବେ ଡିବେଟ୍ ଆରମ୍ଭ ପୂର୍ବରୁ ଯାହା ଜଣାପଡ଼ୁଛି, ରାହୁଲ ଗାନ୍ଧୀ କୋଉଠି ନା କୋଉଠି ବିତର୍କକୁ ଲିଡ୍ କରିବେ ଏବଂ ତା ବିତର୍କ କେଉଁ ଦିଗକୁ ଯାଉଛି ସେ ତାକୁ ଉପରେ ସମସ୍ତଙ୍କର ନଜର ହିଁ ରହିବ। ଏବଂ ଅନ୍ୟପଟରେ ନିଶ୍ଚିତ ଭାବରେ ସଂଖ୍ୟା ଦୃଷ୍ଟିରୁ ବହୁତ ଉପରେ ରହିଛି ବା ଯେଉଁ ମେଜରିଟି ରହିଛି ତା ଏନ୍ଡିଏ ସପକ୍ଷରେ ହିଁ ରହିଛି। ତେବେ ବିଶେଷଜ୍ଞମାନେ କହିବା କଥା ଯେ ଏଥର ଯେଉଁ ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାହା ନିଶ୍ଚିତ ଭାବରେ କାଟ ଖାଇଯିବ ବୋଲି ଏକ ପ୍ରକାର ଆଲୋଚନା ହେଉଛି।
ଶିବାନନ୍ଦ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଏଣ୍ଟ୍ରି ସଦନରେ ଏବଂ ପରବର୍ତ୍ତୀ ସମୟରେ ରାହୁଲଙ୍କର ଏଣ୍ଟ୍ରି ପରେ ରାହୁଲ ଗାନ୍ଧୀ ମଧ୍ୟ ନିଜର ବକ୍ତବ୍ୟ ମଧ୍ୟ ରଖିବେ, କିନ୍ତୁ ୟା ଭିତରେ ବିଶେଷ କରିକି ବିରୋଧୀଙ୍କର ଅଫିସିଆଲ ଷ୍ଟାଣ୍ଡ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ରାହୁଲ ଗାନ୍ଧୀ କ'ଣ ଯୁକ୍ତି ବାଢୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ବିତର୍କ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଡିବେଟ୍ରେ ମୂଳ ପ୍ରସଙ୍ଗକୁ ନେଇକି କେତେ ତଥ୍ୟଭିତ୍ତିକ ବିତର୍କ କରୁଛନ୍ତି ରାହୁଲ ଗାନ୍ଧୀ, ସେଇ ଅନୁସାରେ କାଉଣ୍ଟର ଷ୍ଟ୍ରାଟେଜି କ'ଣ ଦେଉଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ, ତା ଉପରେ ସମସ୍ତଙ୍କର ନଜର ରହିବ। କ'ଣ ଇଏ ଇଲେକ୍ସନ ଋତୁ ଆସିଲାଣି ବା ତାକୁ ନେଇକି କିଛି ବିତର୍କରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି କି କଂଗ୍ରେସ ବା ବିରୋଧୀ କ୍ୟାମ୍ପ, ତାହା ମଧ୍ୟ ଜଣାପଡ଼ିଯିବ। ଆଉ କିଛି ସମୟ ଅପେକ୍ଷା ବିତର୍କ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଲୋକସଭାରେ।
ନିଶ୍ଚିତ ଭାବରେ, ଏବଂ ଆଗକୁ ଯେହେତୁ ଶିବାନନ୍ଦ ନିର୍ବାଚନ ମଧ୍ୟ ଆସୁଛି, 24 ସାଧାରଣ ନିର୍ବାଚନ, ତ ସେ ଦୃଷ୍ଟିକୋଣରୁ ଯେଉଁ ବିରୋଧୀ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ ଜନତାଙ୍କ ପାଖରେ ପହଞ୍ଚାଇବା, ସେମାନେ କେତେ ଏକଜୁଟ ହୋଇ ରହିଛନ୍ତି, ସଂଗଠିତ ହୋଇକି ରହିଛନ୍ତି ଏବଂ ବିଶେଷ କରିକି ସରକାରଙ୍କର ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା, ଲୋକମାନଙ୍କୁ ଆମ ପାଖକୁ ଆଣିବା, ଲୋକମାନଙ୍କୁ ଅବଗତ କରିବା, ଇଏ ଗୋଟେ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରାଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ବହୁତ ଆଗରେ ରହିଛି ଏବଂ ବିରୋଧୀଙ୍କ ପାଖରେ ସେ ସଂଖ୍ୟା ନାହିଁ, କିନ୍ତୁ ଏଭଳି ସମୟରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯେଉଁ ସମୟରେ କି ପ୍ରଧାନମନ୍ତ୍ରୀ ବା ଗୃହମନ୍ତ୍ରୀ କହିସାରିଥିଲେ ଯେ ମଣିପୁର ହିଂସା ବାବଦରେ ସେମାନେ ଗୃହରେ ମନ୍ତବ୍ୟ ରଖିବେ, କିନ୍ତୁ ବିରୋଧୀମାନେ ଗୃହକୁ ଅଚଳ କରି ରଖିଲେ, ଗୃହକୁ ସ୍ୱାଭାବିକ କଲେ ନାହିଁ ଏବଂ କେଉଁଠି ନା କେଉଁଠି ଅନାସ୍ଥା ପ୍ରସ୍ତାବ ଆଣିଲେ। ଅନାସ୍ଥା ପ୍ରସ୍ତାବ ତ କେଉଁଠି ନା କେଉଁଠି ବାଚସ୍ପତି ମାନିନେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବିତର୍କ ଆରମ୍ଭ ହୋଇଯାଇଛି ଏବଂ ବିତର୍କକୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଲୋକଙ୍କ ନିକଟରେ ମେସେଜ ଦେବାକୁ ଚାହୁଁଛନ୍ତି ବିରୋଧୀ କ୍ୟାମ୍ପ ଯେ ବିରୋଧୀମାନଙ୍କ କଥା ଶୁଣାଯାଉନାହିଁ ଏବଂ ବିରୋଧୀମାନେ ଲୋକଙ୍କ ସହିତ ଅଛନ୍ତି, ମଣିପୁର ଲୋକଙ୍କ ସହିତ ଅଛନ୍ତି। ମଣିପୁରରେ ଯେଭଳି ହିଂସା 80 ଦିନରୁ ଅଧିକା ଦିନ ହେଇଗଲାଣି, ସେଠାରେ ନିର୍ବାଚିତ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ସେଠାରେ ଫେଲ୍ ମାରିଛି ଏକ ପ୍ରକାର। ତାକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯାହାକୁ ଇଲେକ୍ସନ ମୁଦ୍ଦା ମଧ୍ୟ ଆମେ କହିପାରିବା ଏକ ପ୍ରକାର। କିନ୍ତୁ ତାହାର ତଥ୍ୟଭିତ୍ତିକ କ'ଣ ଜବାବ ରଖୁଛନ୍ତି ରାହୁଲ ଗାନ୍ଧୀ ଏବଂ ତାକୁ କାଉଣ୍ଟରରେ କ'ଣ ସରକାର ଜବାବ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ହିଁ ରହିଛି।
କିନ୍ତୁ ୟା ଭିତରେ ଶିବାନନ୍ଦ, ମୋଦି ସରକାରଙ୍କ ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକି ନା ଯେଉଁଭଳି ଭାବରେ ଆଗକୁ ନିର୍ବାଚନ ଆସୁଛି ଏବଂ ନିଜର ଏକ ଭଲ କ୍ଲିୟର ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ସବୁ ରାଜନୈତିକ ଦଳ ଏ ସମୟରେ ଚେଷ୍ଟା କରିଥାନ୍ତି ଏବଂ ଏ ସମୟରେ ଯଦି ସରକାରଙ୍କର ଦୋଷ ତ୍ରୁଟି ସାମ୍ନାକୁ ଅଣାଯାଉଛି, ବିରୋଧୀ ତଥ୍ୟଭିତ୍ତିକ ସେଭଳି କୌଣସି ତଥ୍ୟ ରଖନ୍ତି, ଇଏ ମୋଦି ସରକାରକୁ ଅଡୁଆରେ ପକାଇପାରେ କି?
ଦେଖନ୍ତୁ, ସେମିତି କିଛି ଲାଗୁନାହିଁ କି ମୋଦି ସରକାରଙ୍କୁ କିଛି ଅଡ଼ୁଆ ପରିସ୍ଥିତି ଆସିପାରେ, କାରଣ ଏସବୁ ସଂଖ୍ୟା ଖେଳ ଅଟେ ଏବଂ ସଂଖ୍ୟା ଦୃଷ୍ଟିରୁ ଯେହେତୁ ଏନ୍ଡିଏ ବହୁତ ଆଗରେ ରହିଛି ଏବଂ 336 ଉପରେ ରହିଛି, ତା ସହିତ ବିଜୁ ଜନତା ଦଳ, ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ରହିଛି ଏବଂ କଂଗ୍ରେସ ସମେତ ଯେଉଁ ଇଣ୍ଡିଆ ରହିଛି ତାଙ୍କର 142 ରହିଛି। ଏବଂ ଗୋଟେ ପ୍ରକାର ଯେଉଁ ଅନାସ୍ଥା ପ୍ରସ୍ତାବ ଇଏ ତ କାଟ ଖାଇଯିବ। ଅନ୍ୟପଟରେ ବିତର୍କକୁ ନେଇକି ସମସ୍ତଙ୍କ ନଜର ରହିଛି, ବିରୋଧୀମାନେ କାହିଁକି ଅନାସ୍ଥା ପ୍ରସ୍ତାବ ଆଣିଲେ ଏବଂ ଏ ଅନାସ୍ଥା ପ୍ରସ୍ତାବକୁ ନେଇକି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ଇଏ ସମସ୍ତଙ୍କର ନଜର ରହିଛି। ତାକୁ ନେଇକି କ'ଣ ବିରୋଧୀ କ୍ୟାମ୍ପ ମେସେଜ ଦେବାକୁ ଚାହୁଁଛି ବା ରାହୁଲ ଗାନ୍ଧୀ ବିଶେଷ ଭାବେ ଯେହେତୁ ଆଜି ସେ ବିତର୍କରେ ଲିଡ୍ କରିବେ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେ କ'ଣ ଏକ୍ଜାକ୍ଟଲି ସେ କହିବାକୁ ଚାହୁଁଛନ୍ତି, ତ ସେଇ ପ୍ରସଙ୍ଗକୁ ନେଇକି କାଉଣ୍ଟର ଜବାବ କ'ଣ ସରକାର।
ନିଶ୍ଚିତ ଭାବରେ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବିରୋଧୀଙ୍କର ବିଶେଷ କରିକି ଅଫିସିଆଲ ଷ୍ଟାଣ୍ଡ କ'ଣ ରହୁଛି, କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ତା ଉପରେ ସମସ୍ତଙ୍କର ନଜର ରହୁଛି।
प्रस्ताव के समर्थन में कौन कौन खड़ा?